ଆଜି ଶଙ୍ଖ ଭବନରେ ଏ ସାମ୍ବାଦିକ ସମ୍ମିଳନୀକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ସହିତ ଉପସ୍ଥିତ ଅଛନ୍ତି ଚାନ୍ଦବାଲିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ଏବଂ ଧର୍ମଶାଳାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜିତୁ ବଳବନ୍ତ ରାୟ ଏବଂ ଆମ ମିଡ଼ିଆ ସେଲ୍ର ପ୍ରମୁଖ ଶ୍ରୀଯୁକ୍ତ ଲେଲିନ ମହାନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଭାରତବର୍ଷ ଅଗଷ୍ଟ ବିପ୍ଳବର ଯୋଦ୍ଧା, ମହାନ ଜନନାୟକ, ଭାରତବର୍ଷ ମୁକ୍ତି ଆନ୍ଦୋଳନର ଅନନ୍ୟ ଜନନାୟକ, ସ୍ୱାଧୀନତା ସଂଗ୍ରାମୀ, ପ୍ରବାଦ ପୁରୁଷ ବିଜୁବାବୁଙ୍କର 28ତମ ତିରୋଧାନ ଦିବସ ଆସନ୍ତାକାଲି ରାଜ୍ୟବ୍ୟାପୀ ପାଳନ କରାଯିବ। ଆମର 147ଟି ନିର୍ବାଚନ ମଣ୍ଡଳୀ ଏବଂ ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନଠାରେ ପ୍ରବାଦ ପୁରୁଷଙ୍କର ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଆ ଜାତି ପାଇଁ ତାଙ୍କର ଅବଦାନ, ତାଙ୍କର ଅମଳିନ କୃତି, ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଯୋଗଦାନ ଏବଂ ନବ ଓଡ଼ିଶା ଗଠନରେ ତାଙ୍କର ଅନନ୍ୟ ଭୂମିକା ସମ୍ପର୍କରେ ଚର୍ଚ୍ଚା କରାଯିବ। ଆସନ୍ତାକାଲି ଓଡ଼ିଆ ଜାତି ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିବସ। ପ୍ରବାଦ ପୁରୁଷଙ୍କୁ ତାଙ୍କର ଅବଦାନ ପାଇଁ ଆମେ ସ୍ମରଣ କରିବୁ ଏବଂ ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ସ୍ୱର୍ଗତ ବିଜୁବାବୁ, ଯିଏ ସ୍ୱପ୍ନ ଦେଖିଥିଲେ ଗୋଟେ ଶତାବ୍ଦୀର, ଆମେ ଯୋଜନା କରୁଛୁ ଗୋଟିଏ ଦଶନ୍ଧିର, କିନ୍ତୁ ସେ ସ୍ୱପ୍ନ ଦେଖିଥିଲେ ଗୋଟେ ଶତାବ୍ଦୀର। 100 ବର୍ଷ ପରେ ମୋ ରାଜ୍ୟ କେଉଁଠି ଥିବ, ଓଡ଼ିଆ ଜାତି କେଉଁଠି ପହଞ୍ଚିଥିବ। ମୁଁ କହିବି, ଓଡ଼ିଆ ଜାତିର ସ୍ୱାଭିମାନ ଏବଂ ଅସ୍ମିତାର ପ୍ରତୀକ ଥିଲେ ବିଜୁ ପଟ୍ଟନାୟକ। ତାଙ୍କର ଓଡ଼ିଆ ଜାତି ପାଇଁ ଅବଦାନକୁ ଆମେ ସମସ୍ତେ ଆସନ୍ତାକାଲି ସ୍ମରଣ କରିବୁ ଏବଂ ତାଙ୍କର ପବିତ୍ର ତିରୋଧାନ ଦିବସ ସାରା ରାଜ୍ୟବ୍ୟାପୀ ପାଳନ କରାଯିବ। ଏହି ଅବକାଶରେ କେତୋଟି ଅତ୍ୟନ୍ତ ଚିନ୍ତାଜନକ ଘଟଣା ଆମ ସମସ୍ତଙ୍କୁ କେବଳ ବିସ୍ମିତ କରିନି, ଗଣତନ୍ତ୍ରକୁ ଯେଉଁଭଳି ଭାବରେ ଏଠି ହତ୍ୟା କରାଯାଉଛି ପ୍ରତ୍ୟେକ ଦିନ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ସୃଷ୍ଟି ହେଲାଣି, ତାକୁ ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ଯେତେବେଳେ ଡବଲ ଇଞ୍ଜିନ୍ ସରକାର ରାଜ୍ୟକୁ ଆସିଲେ, ଓଡ଼ିଶାର ଜନସାଧାରଣଙ୍କର ଗୋଟେ ଭରସା ଥିଲା ଯେ ଶାନ୍ତିକାମୀ ଓଡ଼ିଶାବାସୀ ଏବଂ ଶାନ୍ତିପ୍ରିୟ ଓଡ଼ିଶା ଆଜି ଯେଉଁଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଆଇନ ଶୃଙ୍ଖଳା ସୃଷ୍ଟି ହେଉଛି, ତାକୁ ଆପଣମାନେ ଆଜି ଅନୁଭବ ନିଜେ କରୁଥିବେ। ଗଲା କାଲି ପ୍ରବାଦ ପୁରୁଷଙ୍କର ବଲାଙ୍ଗୀର ଠାରେ, ପାଟନାଗଡ଼ ଠାରେ ତାଙ୍କର ପ୍ରତିକୃତିକି ଯେଉଁଭଳି ଭାବରେ ଜଳେଇ ଦିଆଗଲା, ସାରା ରାଜ୍ୟବ୍ୟାପୀ ପ୍ରତିବାଦର ସ୍ୱର ସୃଷ୍ଟି ହେଇଛି ଏବଂ ଗଲା କାଲି ସମ୍ବଲପୁର ସହରରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରୋହିତ ପୂଜାରୀଙ୍କ ନେତୃତ୍ୱରେ ଯେତେବେଳେ ପ୍ରତିବାଦ କରାଯାଉଥିଲା, ପ୍ରବାଦ ପୁରୁଷଙ୍କୁ ଯେଉଁଭଳି ଭାବରେ ଅସମ୍ମାନିତ କରାଯାଇଛି, ସେଠି ସମ୍ବଲପୁର ପୋଲିସ ପ୍ରଶାସନ ଏବଂ କିଛି ହାତବାରସି ପୋଲିସ ଅଧିକାରୀମାନଙ୍କର ଯେଉଁ ଆଭିମୁଖ୍ୟ, ଆମେ ତୀବ୍ର ନିନ୍ଦା କରୁଛୁ। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଗୋଟେ ସରକାରୀ ଦଳର ଯେତିକି ଭୂମିକା ରହିଛି, ଗୋଟେ ଦୃଢ଼ ବିରୋଧୀ ଦଳର ମଧ୍ୟ ସେତିକି ଭୂମିକା ରହିଛି। କିନ୍ତୁ କାଲି ଦୁର୍ଭାଗ୍ୟର କଥା, ଯେତେବେଳେ କାଲି ସାରା ରାଜ୍ୟରେ ଏଭଳି ଓଡ଼ିଶାର ସ୍ୱାଭିମାନକୁ ଯେଉଁଭଳି ଭାବରେ କୁଠାରଘାତ କରାଗଲା, ବିଜୁବାବୁ କେବଳ ଓଡ଼ିଆ ଜାତିର ଚଳନ୍ତି ଇତିହାସ ନୁହଁ, ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆ ଜାତିର ଅସ୍ମିତା, ତାଙ୍କୁ ବାଦ ଦେଇ ଓଡ଼ିଶାର ରାଜନୈତିକ ଏବଂ ସାମାଜିକ ଇତିହାସ ଅସମ୍ପୂର୍ଣ୍ଣ ରହିବ। ସେ ହେଲେ ଓଡ଼ିଆ ଜାତିର ପରିଚୟ। ତାଙ୍କ ପ୍ରତି ଯେଉଁଭଳି ଭାବରେ ତାଙ୍କ ସ୍ମୃତିକୁ ଅମଳିନ କରିବା ପାଇଁ ଯେଉଁଭଳି ଭାବରେ ଚକ୍ରାନ୍ତ ଆରମ୍ଭ ହେଇଛି ନୂଆ ସରକାର ଆସିଲା ପରେ, ମାର୍ଚ୍ଚ 5 ପ୍ରବାଦ ପୁରୁଷଙ୍କର ପବିତ୍ର ଜନ୍ମ ଜୟନ୍ତୀ ପଞ୍ଚାୟତରାଜ ଦିବସକୁ ଯେଉଁଭଳି ଭାବରେ ପରିବର୍ତ୍ତନ କରାଗଲା ଏବଂ ଗଲା କାଲି ସବୁଠାରୁ ଚରମ ସୀମାରେ ପହଞ୍ଚିଲା, ଯେତେବେଳେ ବଲାଙ୍ଗୀରର ପାଟନାଗଡ଼ଠାରେ ପ୍ରବାଦ ପୁରୁଷଙ୍କର ଅବାକ୍ଷ ପ୍ରତିମୂର୍ତ୍ତିକି ଜାଳି ଦିଆଗଲା, ସ୍ୱତଃସ୍ଫୂର୍ତ୍ତ ଭାବରେ ସାରା ରାଜ୍ୟରେ ଯେତେବେଳେ ପ୍ରତିବାଦର ସ୍ୱର ଉଠିଥିଲା, ସେତେବେଳେ ସମ୍ବଲପୁରରେ ଗଣତାନ୍ତ୍ରିକ ଭାବରେ ଯେତେବେଳେ ବିରୋଧ କରାଗଲା, ବ୍ୟବସ୍ଥାକୁ ପ୍ରଶ୍ନ କରାଗଲା, ସେତିକିବେଳେ ପୋଲିସର ଆଭିମୁଖ୍ୟ, ପୋଲିସର ଆଚରଣକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ଏଇଭଳି ଭାବରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସାରା ରାଜ୍ୟରେ ଘଟେ, ତେବେ ବିଜୁ ଜନତା ଦଳ ନୀରବଦ୍ରଷ୍ଟା ହୋଇ ରହିବ ନାହିଁ। ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁମାନେ ସୃଷ୍ଟି କରୁଛନ୍ତି, ତାକୁ ସରକାରଙ୍କୁ ଆଜି ଚେତେଇ ଦେବା ପାଇଁ ଆପଣମାନଙ୍କ ଜରିଆରେ କେତୋଟି ଘଟଣା ଆଜି ମୁଁ ଉପସ୍ଥାପନ କରିବାକୁ ଚାହୁଁଛି। ଆପଣମାନେ ଦେଖୁଥିବେ, କ୍ରମାଗତ ଭାବରେ ସାଧାରଣ ନିର୍ବାଚନ ପରେ ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ କ୍ରମାଗତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରାଯାଉଛି ଏବଂ ସ୍ଥାନୀୟ ବିଧାୟକ ଏବଂ ତାଙ୍କର ସହଯୋଗୀମାନଙ୍କର ସହିତ ମିଶି ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରାଯାଇଛି, ତାର ନଗ୍ନ ରୂପ ଏବଂ ଉଗ୍ର ଆଚରଣ ଏଇ 3 ଦିନ ତଳେ ଆପଣମାନେ ଗଣମାଧ୍ୟମରେ ଦେଖିଥିବେ। ଯେତେବେଳେ ଧର୍ମଶାଳାର ପୂର୍ବତନ ବିଧାୟକ, ବିଜୁ ଜନତା ଦଳର ବରିଷ୍ଠ ନେତା ଆମର ଯାଇଥିଲେ ଗୋଟିଏ ଗାଁକୁ, ଅରୁଆ ଗାଁକୁ ଯାଇଥିଲେ।
ଗୋଟିଏ ସାମାଜିକ କାର୍ଯ୍ୟ, ଗୋଟିଏ ମନ୍ଦିରର ପାର୍ବଣରେ ଯୋଗ ଦେବା ପାଇଁ, ସେତିକି ବେଳେ ହତବାକ ହେଇଯାଇଥିଲେ ସାରା ଓଡ଼ିଶାବାସୀ। ଶହ ଶହ ଲୋକ ମାରଣାସ୍ତ୍ର ଧରି ଅରୁଆ ଗାଁରେ ପୋଲିସ ଉପସ୍ଥିତିରେ ଖଣ୍ଡା, କାତି, ଭୁଜାଲି, ଠେଙ୍ଗା ଧରି ଯେଉଁଭଳି ଭାବରେ ପ୍ରଣବ ବଳବନ୍ତରାୟଙ୍କ ଉପରେ ଆକ୍ରମଣ କଲେ, ଇଏ ସ୍ୱାଧୀନୋତ୍ତର ଭାରତବର୍ଷରେ ଓଡ଼ିଶାରେ ଏଭଳି କେବେ ଘଟଣା ଘଟିନଥିଲା। ଆମେ ଆଶ୍ଚର୍ଯ୍ୟଚକିତ ହେଲୁ। ପୋଲିସ ଏ ଘଟଣା ସମ୍ପର୍କରେ 3 ଦିନ ପୂର୍ବରୁ ଆମର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଜିଲ୍ଲା ପୋଲିସ ପ୍ରଶାସନକୁ ଏ ସମ୍ପର୍କରେ ଅବଗତ କରିଥିଲେ ଏବଂ ଯିବା ପୂର୍ବରୁ ଆରୁଆ ଗାଁକୁ ଏସ୍ପିଙ୍କି ମଧ୍ୟ କୁହାଯାଇଥିଲା ଯେ କିଛି ବିଶୃଙ୍ଖଳା ଆଚରଣ ସୃଷ୍ଟି ହୋଇପାରେ। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁଭଳି ଭାବରେ ଦିନ ଦ୍ୱିପହରେ ଆଇନ ଶୃଙ୍ଖଳା ସୃଷ୍ଟି କରାଗଲା ଏବଂ ଜଣେ ପୂର୍ବତନ ବିଧାୟକଙ୍କୁ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଗଲା, ତାକୁ ଆପଣମାନେ ସମସ୍ତେ ଟିଭି ଖବରକାଗଜରେ ନିଜେ ଦେଖିଛନ୍ତି। ଏବଂ ଗଣ୍ଡଗୋଳ ପରବର୍ତ୍ତୀ ସମୟରେ ପୋଲିସ ଉପସ୍ଥିତିରେ ଏ ଘଟଣା ଘଟିଥିଲା ବେଳେ ସେଇ ଖଣ୍ଡା, ଭୁଜାଲି ଏବଂ ଠେଙ୍ଗା ଆମେ ଯାହା ଟିଭି ଏବଂ ଗଣମାଧ୍ୟମରେ ଦେଖିଲୁ, ପୋଲିସ ତାକୁ ସବୁ ସଂଗ୍ରହ କରିକି ନେଇକି ଗଲେ। ଆଜି ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବିଶେଷ କରି ଯାଜପୁର ଜିଲ୍ଲା ଧର୍ମଶାଳାରେ ଯେଉଁଭଳି ଭାବରେ ଚରମ ଅଧୋଗତି ଘଟିଛି ଏବଂ ସ୍ଥାନୀୟ ଲୋକପ୍ରତିନିଧି, ସ୍ଥାନୀୟ ବିଧାୟକ ଏବଂ ତାଙ୍କର ସମର୍ଥକମାନଙ୍କ ଦ୍ୱାରା କ୍ରମାଗତ ଭାବରେ ଯେଉଁଭଳି ଭାବରେ ପ୍ରଣବ ବଳବନ୍ତରାୟଙ୍କୁ ଆକ୍ରମଣ କରାଯାଉଛି, ଆମେ ତାର ତୀବ୍ର ନିନ୍ଦା କରୁଛୁ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଏଇଭଳି କାର୍ଯ୍ୟ ଗୋଟେ ସମାଜରେ ଆଦୌ ଗ୍ରହଣୀୟ ନୁହଁ କି ସ୍ପୃହଣୀୟ ନୁହଁ। ଏ ସମ୍ପର୍କରେ ମୁଁ କିଛି ଭିଡ଼ିଓ ଆପଣମାନେ ଯେଉଁଟା ଦେଖେଇଥିଲେ ଏବଂ ଆମ ପାଖରେ ଯାହା କିଛି ଭିଡ଼ିଓ ଫଟୋ ଉପସ୍ଥିତ ରହିଛି, ଆଉ ତାକୁ ଆମେ ପ୍ରଦର୍ଶିତ କରୁଛୁ। ତାପରେ ଆଲୋଚନାକୁ ଆଗକୁ ନେବୁ।
ଭିଡ଼ିଓଟା ଦେଖା, ଭିଡ଼ିଓ। ଓହ୍ଲେଇକି ଯିବା। ଆମ ଛୁଆ କୋଉଠି ଅଛନ୍ତି କୁହ।
ସେ ପୋଲିସ।
ନେକ୍ସଟ ଫଟୋ ଗୁଡ଼ା ଦେଖେଇ ଦିଅ। ସେ ଯୋଉ ଅଭିଯୋଗ କରିଥିଲେ ସେମାନେ ବିଜେଡିର ବୋଲି, ସେ ଦେଖେଇ ଦିଅନ୍ତୁ।
ରହିଥା, କହିବି।
ଚଲ, ନେକ୍ସଟ, ନେକ୍ସଟ ଚାଲ।
ଧୀରେ ଧୀରେ ନିଅନ୍ତୁ। ଧୀରେ ଧୀରେ କରୁଛୁ।
ଏ ସମ୍ପର୍କରେ ଅଧିକ ତଥ୍ୟ ଆମର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଆପଣଙ୍କ ପାଖରେ ରଖିବେ। ଥାଉ, ଏଠି ଆମେ ଟିକେ ଉଞ୍ଚି ଯାଉଛୁ।
ସେଟା ନେଇ ଆସିବେ।
କୁହ।
ସମସ୍ତ ଗଣମାଧ୍ୟମକୁ ସ୍ୱାଗତ ଜଣାଉଛି। ବିଶେଷ କରି ଯେଉଁଟା ଆମର ସିନିୟର ଲିଡର କହିଲେ, ସଞ୍ଜୟ ଦାସ ବର୍ମା ଯେଉଁ କଥା କହିଲେ ଆରୁଆରେ ଯେଉଁ ଗଣ୍ଡଗୋଳ ବିଷୟରେ, ତାର ଭିଡ଼ିଓ ଆମେ ଦେଖେଇଲୁ। ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛି, ରଙ୍ଗ ପରିବର୍ତ୍ତନ କରୁଛନ୍ତି, ଜନପ୍ରତିନିଧିଙ୍କର କାର୍ଯ୍ୟକଳାପରେ ବି ପରିବର୍ତ୍ତନ ଘଟିଛି। ସମସ୍ତେ ଜାଣିଛନ୍ତି ଧର୍ମଶାଳା ହେଉଛି ପ୍ରଗତିର ପ୍ରୟୋଗଶାଳା, ଯାହା ଚର୍ଚ୍ଚା ଚାଲିଥାଏ। କିନ୍ତୁ ବର୍ତ୍ତମାନ ଗଣ୍ଡଗୋଳ, ଲୁଟତରାଜ, ମାରପିଟ, ଚାନ୍ଦା ଆଦାୟଠୁ ନେଇକି ଜମି ଜବରଦଖଲ, ଏସବୁର ପ୍ରୟୋଗଶାଳା ପାଲଟିଛି ଧର୍ମଶାଳା। ଏବେ ଏ ବିଷୟରେ ଯେଉଁ ବିଧାୟକ ଏବଂ ସାଂସଦ କହିଲେ ଯେ ଏଇଟା ବିଜେଡ଼ିର ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଚାଲିଛି, କିନ୍ତୁ ଯାହାର ଭିଡ଼ିଓ ଆଉ ଫଟୋ ଦେଖେଇଲୁ, ଇଏ ବିଜେଡ଼ିର ଦୁଇ ଗୋଷ୍ଠୀ ନୁହେଁ, ଇଏ ହେଲା ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀମାନେ, ଯେଉଁମାନେ ମିଶ୍ରଣ ପର୍ବ ଦେଖିଲେ, ମିଶିଲା ପରେ ତାଙ୍କର ବି ପରିବର୍ତ୍ତନ ଆସିଛି ତାଙ୍କ ମନରେ, ତାଙ୍କ କଥାରେ। ଏବଂ ଏ ଘଟଣା ଏବେ ଘଟିନି, ନିର୍ବାଚନ ପରେ ପାଖାପାଖି 6-7ଟି କେସ୍ ହେଲାଣି। ଏବଂ ଇଏ ନିର୍ବାଚନ ସହିତ ତାପରେ ଦେଖିଥିବେ ଆପଣଙ୍କୁ ଲକ୍ଷ୍ମୀ ପୂଜାରେ ମୁଁ ବୁଲିଲା ବେଳେ କେସ୍ ହେଇଥିଲା, ସେତେବେଳେ ବି କହିଲେ ଏଇଟା ଜନ ଆକ୍ରୋଶ। ଏବେ ମୁଁ ଦେଖେଇଲି ତାଙ୍କ ଫେସବୁକ୍ର ଯିଏ ଅଣ୍ଡା ମାରୁଥିଲା, ସିଏ ବି ତାଙ୍କରି ପୋଷ୍ଟ କରିଛନ୍ତି, ନିଜେ ତାଙ୍କ ସାଙ୍ଗରେ ଧରିକି ବୁଲୁଛନ୍ତି। ଏବଂ ଏଇ ଯେଉଁ ଗଣ୍ଡଗୋଳରେ ଯେଉଁମାନେ ବି ସାମିଲ ଅଛନ୍ତି, ଯେତେ ଭିଡ଼ିଓ ଦେଖିଲେ ଯେଉଁମାନେ ସାମିଲ ଅଛନ୍ତି ସମସ୍ତେ ହେଲେ ତାଙ୍କ ସମର୍ଥକ ଏବଂ ତାଙ୍କରି ସାଙ୍ଗରେ ବୁଲୁଛନ୍ତି, ଯାହାର ଫଟୋ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଲି। ଏବଂ ଦ୍ୱିତୀୟ କଥା ହେଲା, ମୁଁ ସେଦିନ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲି କି ଯାଜପୁର ପୋଲିସ ଉପରେ ମୋର ଭରସା ନାହିଁ, ମୁଁ ସେଥିପାଇଁ ଏଫଆଇଆର୍ ଦେବିନି। ମୁଁ ଏଇଥିପାଇଁ କହିଥିଲି ଯେ ଘଟଣା ବହୁବାର ଘଟୁଛି, ପୋଲିସକୁ କହିଲା ପରେ ବି ସେମାନେ ଆକ୍ସନ୍ ନେଉନାହାନ୍ତି।
ଇଏ ଯେଉଁ ସ୍ଥାନୀୟ କଥାଟା କହିଲୁ ଏବଂ ବିଜେପି ସଂକ୍ରାନ୍ତରେ ଘଟିଛି ସ୍ଥିତିରେ
ଏଇଥିପାଇଁ ଆକ୍ସନ୍ ନେଉନାହାନ୍ତି, ଧର୍ମଶାଳାରେ ଯେଉଁମାନେ ଖଣି ମାଫିଆ ଅଛନ୍ତି ସେମାନଙ୍କ ସାଙ୍ଗରେ ମିଶି ଜିଲ୍ଲା ପୋଲିସ ସେମାନଙ୍କୁ ଏତେ ସହଯୋଗ କରୁଛନ୍ତି, ଦିନକୁ ଦିନ ଧର୍ମଶାଳାରେ ଅରାଜକତା ବଢ଼ି ଚାଲିଛି।
ଏବଂ ଆଇନ ଶୃଙ୍ଖଳା ବି ଯାଜପୁର ନୁହଁ, ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି।
ଏ ଘଟଣା ସହିତ ସାଧାରଣ ଲୋକଙ୍କର ବି ଘଟଣା ଘଟୁଛି। ଯେଉଁ ଭିଡ଼ିଓ ଦେଖିଲେ ଯେ ପୋଲିସ ଉପସ୍ଥିତିରେ, ମୁଁ ଏଇଥିପାଇଁ ପୋଲିସକୁ ବିଶ୍ୱାସକୁ ନେଉନି, ପୋଲିସ ଉପସ୍ଥିତିରେ ପୋଲିସ ଯେତେବେଳେ ନିଜେ ଠେଙ୍ଗା ଖଣ୍ଡା ଭୁଜାଲି ଆଦାୟ କରୁଛି, ଏତେ ପୋଲିସ ଥାଇକି ଆଦାୟ କରୁଥିବା ଲୋକକୁ କାହିଁକି ସ୍ପଟରେ ଧରିଲେନି ବା ଆରେଷ୍ଟ କଲେନି? ସେଇଠି ଦେଖିଥିବେ ସମସ୍ତେ ପ୍ରେଜେଣ୍ଟ ଥାଇକି ଆରେଷ୍ଟ କଲେନି। ଏବଂ ଆଜି ପର୍ଯ୍ୟନ୍ତ ବି ମୁଖ୍ୟ ଆସାମୀ ଯେଉଁମାନଙ୍କ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନଙ୍କ ଫଟୋ ଦେଖୁଛନ୍ତି, ଯେଉଁମାନେ ଆ ଦେହରେ ମୁଖ୍ୟ କାର୍ପଟଦାର, ସେମାନଙ୍କୁ ବି ଆଜି ପର୍ଯ୍ୟନ୍ତ ଜିଲ୍ଲା ପୋଲିସ ତାଙ୍କ ଦେହରେ ହାତ ମାରୁନି। ଇଏ ହେଉଛି ଆମ ଜିଲ୍ଲା ପୋଲିସର କାର୍ଯ୍ୟକ୍ରମ ଏବଂ ଆକୁ ସାହସ ଦେଉଛନ୍ତି ଜିଲ୍ଲା ପୋଲିସ। ଏଇଥିପାଇଁ ମୁଁ ଏଇ ଘଟଣା କଥା ଥୋଉଛି, କାହିଁକି ସାହସ ଦେଉଛନ୍ତି। ପୂର୍ବରୁ ବି ମଧ୍ୟ ନିର୍ବାଚିତ ପ୍ରତିନିଧିମାନେ ଦେଖିଥିବେ, ଆମ ପଞ୍ଚାୟତ ସମିତିର ମେମ୍ବରମାନଙ୍କୁ ହଉ, ପରେ ଜିଲ୍ଲା ପରିଷଦର ମେମ୍ବରଙ୍କୁ ହଉ, ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଘଟିଛି। ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେବି କାହିଁକି ସାହସ ବଢ଼ୁଛି। ଆପଣମାନେ ଦେଖିଥିବେ ନଭେମ୍ବର ମାସରେ ଯାଜପୁରରେ ଗୋଟେ ଘଟଣା ଘଟିଥିଲା। ସେଠି ଗୋଟେ ମିଛ କାହାଣୀ ରଚାଯାଇଥିଲା। ଆପଣ ଯେତେବେଳେ ଧର୍ମଶାଳା ବିଧାୟକ ଯାଜପୁର ଯାଉଥିଲେ, କୌଣସି ଭିଜୁଆଲ ଆପଣ ଦେଖିନଥିବେ ତାଙ୍କ ଉପରେ ବାଡ଼ାବାଡ଼ି ହେବା, ମାଡ଼ ହେବା, ଗଣ୍ଡଗୋଳ ହେବା। କିନ୍ତୁ ସେଠି ଯେତେବେଳେ ରାସ୍ତାରୋକ ଚାଲୁଥିଲା, ସେ ବାଟେ ଯାଉଥିଲେ, ତାଙ୍କ ଗାଡ଼ି ଅଟକେଇଥିଲେ, କୌଣସି ଭିଜୁଆଲ ନଥିଲା। ମୁଁ ଆପଣଙ୍କୁ ଯାଜପୁରର ଭିଜୁଆଲ ଦେଖେଇବି ପୁଣି ଯେ ଯେଉଁମାନେ ଆପଣଙ୍କ ଟିଭିରେ ପ୍ରସାରିତ ହେଇଛି, ଯେଉଁମାନେ ଠେଙ୍ଗା ବାଡ଼ି ଧରିକି ଗଣ୍ଡଗୋଳ କରୁଥିଲେ, ସେମାନେ ତାଙ୍କରି ସମର୍ଥକ।
କିନ୍ତୁ ସେଇ କେସ୍ରେ ଏଇ ଏସ୍ପି ଯିଏ ଏବେ ଯାଜପୁରରେ ଅଛନ୍ତି, ସେ କେସ୍ରେ ପାଖାପାଖି 18 ଜଣଙ୍କୁ, ଯେଉଁମାନେ ତା ଦେହରେ ସାମିଲ ନଥିଲେ, ତାଙ୍କୁ ଆରେଷ୍ଟ କଲେ ଏବଂ ଅପରପକ୍ଷରେ ଜଣକୁ ବି ଆରେଷ୍ଟ କଲେନି। ସେଇଥିପାଇଁ ଏ ସାହସ ବଢ଼ୁଛି। ଧର୍ମଶାଳାରେ ବାରମ୍ବାର ବାରମ୍ବାର ଏ କେସ୍ ହେଉଛି ଏବଂ ଏ ଘଟଣାଟି ଘଟିବାର 3 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ମୁଖ୍ୟ ଆସାମୀ ଧରା ପଡ଼ିନାହାନ୍ତି ଏବଂ ଯେଉଁ 4 ଜଣ ଧରିଛନ୍ତି ତା ଦେହରେ ବି ମୋ ସାଙ୍ଗରେ ଯିଏ ଯାଉଥିଲେ, ଯିଏ ସେ କେସ୍ରେ ନାହାନ୍ତି, ତାଙ୍କୁ ବି ମଧ୍ୟ ଫରୱାର୍ଡ଼ କରାଯାଇଛି। ଇଏ ହେଉଛି ପୋଲିସର ମାନସିକତା, ଇଏ ହେଉଛି ପୋଲିସର ଏଇ କାର୍ଯ୍ୟକଳାପ ଯୋଗୁଁ ଆଜି ଏତେ ସାହସ ବଢ଼ିଛି, ଏତେ କାର୍ଯ୍ୟକ୍ରମ ଏତେ ଆଗକୁ ଏବେ ଅରାଜକତା ଏବଂ ଗୁଣ୍ଡାରାଜ ଚାଲିଛି ଧର୍ମଶାଳାରେ ସବୁଦିନ। କେବଳ ମୋ ସାଙ୍ଗରେ ଘଟୁନି, ନିର୍ବାଚନ ମଣ୍ଡଳୀରେ ଆପଣମାନେ ବି ସୋସିଆଲ ମିଡ଼ିଆରେ ଦେଖୁଥିବେ ଏ କାର୍ଯ୍ୟକ୍ରମ ସବୁ କେତେବେଳେ ନା କେତେବେଳେ ସବୁବେଳେ ପୋଲିସ ଏ କାର୍ଯ୍ୟକ୍ରମ ଘଟାଉଛି। ଆଉ ବିଶେଷ କରି କିଛି ଦିନ ତଳେ ଏ ଘଟଣାର ଯେଉଁ କହିଥିଲି ମୁଁ, ମୁଖ୍ୟ କାର୍ପଟଦାର ଯେଉଁମାନେ ଖଣି ମାଫିଆ ଅଛନ୍ତି, ଯେଉଁ ଦୁଇଟି ନାଁ କହିଥିଲି, ସେ ମନୋଜ ସାମଲ ହୁଅନ୍ତୁ, ରତିକାନ୍ତ ଜେନା ହୁଅନ୍ତୁ, ଯେ ଏମାନଙ୍କର ବି ଆପଣ 11 ମାର୍ଚ୍ଚରେ ଦେଖିଥିବେ ଯେଉଁ ଖଣିରେ ଗାଁ ଲୋକ ଯାଇକି ବନ୍ଦ କରିଥିଲେ ଏବଂ ସେଇଠୁ ପୋଲିସ ଷ୍ଟେସନ ମାତ୍ର 15 ମିନିଟ୍ ଦୂରରେ, ଗାଁ ଲୋକ ଧରିଲା ପରେ ବି ପୋଲିସକୁ ଯେତେ ଡାକିଲେ ଗଲେନି। ଗାଁ ଲୋକ ରାତି ଅନିଦ୍ରା ହେଇକି ସେଠି ଜଗିଲେ ଏବଂ ତାପରେ ବି ପୋଲିସ 2 ଦିନ ପରେ ପହଞ୍ଚିକି ସେ ଗାଡ଼ି ମେସିନ୍ ସିଜ୍ କରିଛନ୍ତି। ଓଡ଼ିଶାରେ ଦେଖୁଥିବେ, ସାଧାରଣ ଟ୍ରାକ୍ଟର ଗୋଟେ ସିଜ୍ ହେଲେ ଲୋକଙ୍କ ନାଁରେ କେସ୍ ହେଇକି ବନ୍ଧା ହେଉଛନ୍ତି, କିନ୍ତୁ ସେଇ ଜାଗାରେ ଏତେ ମେସିନ୍ ଗାଡ଼ି ଲୋକ ଗାଁ ଲୋକ ଧରେଇଲେ, ଅଥଚ ପୋଲିସ ତାଙ୍କ ନାଁରେ କେସ୍ ବି କଲାନି ଏବଂ ତାଙ୍କ ଭିତରୁ କାହାକୁ ବାନ୍ଧିଲାନି। ସବୁଠୁ ଆଶ୍ଚର୍ଯ୍ୟର କଥା, ଏ ବିଷୟରେ ଯଦି ମୁଁ ପାଖାପାଖି ଜୁନ୍ ମାସରେ ନିର୍ବାଚନ ସରିଲା ପରେ ବାରମ୍ବାର ଯେଉଁ ମୋ ଉପରେ ଆକ୍ରମଣ ହେଉଛି, ଏ ବିଷୟରେ ମୁଁ ଏସ୍ପି ଯାଜପୁର, ଆଇଜି ସେଣ୍ଟ୍ରାଲ ରେଞ୍ଜର ଏବଂ ଡିଜି ପୋଲିସକୁ ଇମେଲ୍ ଯୋଗେ ମଧ୍ୟ ଜଣାଇଥିଲି। ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି, ଆଖି ଦୃଶିଆ ଆକ୍ସନ୍ ବି ହେଉନି, ଯେଉଁଥିପାଇଁ ଦିନକୁ ଦିନ ଏ ସାହସ ବଢ଼ୁଛି ଏବଂ ଏ କାର୍ଯ୍ୟକ୍ରମ ଘଟୁଛି ଏବଂ ତାକୁ ଯେଉଁ ରଙ୍ଗ ଦିଆଯାଉଛି ଇଏ ବିଜେଡ଼ି ଭିତରେ ଗୋଷ୍ଠୀ କନ୍ଦଳ। ଆଜି ଆପଣମାନଙ୍କୁ ସ୍ପଷ୍ଟ ଦେଖେଇଲୁ, ଇଏ କୌଣସି ବିଜୁ ଜନତା ଦଳର ଲୋକ ନୁହେଁ, ଇଏ ହେଲେ ଭାରତୀୟ ଜନତା ପାର୍ଟି ଏବଂ ହିମାଂଶୁ ସାହୁଙ୍କ ସମର୍ଥକ ଯେଉଁମାନେ ମିଶିଛନ୍ତି, ଯାହାର ଭିଜୁଆଲ ଆପଣମାନଙ୍କୁ ଦେଖେଇଲି। ଆଉ ଗୋଟେ ଫଟୋ ବି ଦେଖେଇବି କାହିଁକି ମୁଁ ଯାଜପୁର କଥା କହିଲି ଯେ ଏଠି ଯାହାର ଭିଜୁଆଲ ଆମେ ଦେଖାଉଛୁ ବାଡ଼େଇବାର, ତାକୁ ଆରେଷ୍ଟ ହେଉନି। ଯାଜପୁରରେ ସେମ୍ ଗଣ୍ଡଗୋଳ ହେଇଛି, ଯାହାର ଭିଜୁଆଲ ଠେଙ୍ଗା ଧରିକି ବାଡ଼ଉଛନ୍ତି ଆମେ ଦେଖେଇଲୁ, ସିଏ ଯେହେତୁ ହିମାଂଶୁ ସାହୁଙ୍କ ସମର୍ଥକ ତାଙ୍କୁ ବି ଆରେଷ୍ଟ କରିନଥିଲେ, ଯେଉଁମାନେ ନଥିଲେ ତାଙ୍କୁ ଆରେଷ୍ଟ କରିଥିଲେ। ସେଇଥିପାଇଁ ଏତେ ସାହସ ବଢ଼ୁଛି। ମୁଁ ଆପଣଙ୍କୁ ଯାଜପୁରର ବି ଦୁଇଟା ଫଟୋ ଦେଖାଉଛି। ତାର ସେ ଉପର ଇଏଟା ଆସୁନି କି? ଏଇଟା ଓଟିଭିରେ ଚାଲୁଥିଲା ଯାଜପୁର ଇସ୍ୟୁରେ। ଇଏ ହେଲା ଜାରକା ଲୋକ ଯାଜପୁରରେ ଗଣ୍ଡଗୋଳ କରୁଥିଲେ କିନ୍ତୁ ବନ୍ଧା ହେଲେନି। ନେକ୍ସଟ। ଆରେ ତା ଫଟୋ ଦେଖେଇଦେ। ସିଏ ବି ଦେଖନ୍ତୁ ଆପଣ, ଗଣମାଧ୍ୟମରେ ବାଜୁଥିଲା, ସିଏ ବି ଯାଇକି ଏଠୁ ସେଠି ଗଣ୍ଡଗୋଳ କରୁଥିଲେ, ସିଏ ତାଙ୍କରି ଲୋକ, ସିଏ ବି ବନ୍ଧା ହେଲେନି। ଇଏ ହେଲା ଖୋରାକ ଯୋଗାଉଛି ଏବଂ ସାହସ ଯୋଗାଉଛି ଧର୍ମଶାଳା ଲୋକଙ୍କୁ, ଯିଏ ଯାହା କର ପୋଲିସ କିଛି ଆକ୍ସନ୍ ନେବନି। ଏଥିରେ ଯାଜପୁରର ଏସ୍ପି, ଏସ୍ଡିପିଓ, ଆଇଆଇସିଙ୍କର ଏତେ ସହଯୋଗ ମିଳୁଛି, ଯେଉଁଥିପାଇଁ ଧର୍ମଶାଳାରେ ଆଜି ଅରାଜକତା ଏତେ ସୃଷ୍ଟି ହେଇଛି।
ମୁଁ ବର୍ତ୍ତମାନ ଆମର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ରଖିଲେ ତାଙ୍କ ନିର୍ବାଚନ ମଣ୍ଡଳୀର ସମସ୍ୟା। ବର୍ତ୍ତମାନ ଅନୁରୋଧ କରିବି ଆମର ଚାନ୍ଦବାଲିର ମାନ୍ୟବର ବିଧାୟକ ଶ୍ରୀ ବ୍ୟୋମକେଶ ରାୟ, ସେ ଆପଣମାନଙ୍କୁ ତାଙ୍କ ମତ ରଖିବେ।
ସମସ୍ତଙ୍କୁ ନମସ୍କାର। ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି, ଦୀର୍ଘ 8 ମାସରୁ 9 ମାସ ହେଇଗଲାଣି, ଯେବେଠୁ ବିଜେପିର ସରକାର ଆସିଛି ସେତେବେଳେ ସେମାନେ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ ହରାଇ ବସିଛନ୍ତି ଆଇନ ଶୃଙ୍ଖଳା ଉପରେ। ଏବଂ ଆପଣମାନେ ଜାଣିକି ଦୁଃଖିତ ହେବେ ଯେ ପ୍ରତ୍ୟେକ ଦିନ 5ରୁ 6 ରେପ୍, ଗ୍ୟାଙ୍ଗ ରେପ୍ ଏବଂ 6-7ରୁ ଅଧିକା ମର୍ଡ଼ର ହେଉଛି। ଆମେ ପାଖାପାଖି 8 ମାସ ଭିତରେ 3000ରୁ ଉର୍ଦ୍ଧ୍ୱ ରେପ୍ ଏବଂ ଗ୍ୟାଙ୍ଗ ରେପ୍ ହେଇଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ସେ ଦାୟିତ୍ୱରେ ଅଛନ୍ତି। ଆଜି ଯେତେବେଳେ କେବଳ ଧର୍ମଶାଳା ନୁହଁ, ଓଡ଼ିଶା ସାରା ଏଇଭଳିଆ ପରିସ୍ଥିତି ଉପୁଜିଛି ଏବଂ ଧର୍ମଶାଳାରେ ପୁରା ସରହଦ ପାର କରିଯାଇଛି ଏ ଗୁଣ୍ଡାଗର୍ଦ୍ଦି ଓପନ୍। ଯେତେବେଳେ ଏସ୍ପିଙ୍କୁ ଖବର ଦିଆହେଉଛି 2 ଘଣ୍ଟା ପୂର୍ବରୁ, ପୋଲିସ ଉପସ୍ଥିତିରେ ଏଇଭଳି ଭାବରେ ଗୁଣ୍ଡାଗର୍ଦ୍ଦି କରିବାର ସାହସ ଆସୁଛି କେଉଁଠି? ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ସେ ବିଧାୟକଙ୍କ ସହିତ କ୍ରିକେଟ ଖେଳୁଛନ୍ତି, ବାଡ଼େଇବାକୁ ସାହସ ହେବନି? ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି, କ'ଣ ଆକ୍ସନ୍ ନେଉଛନ୍ତି? ଜଣେ ପୂର୍ବତନ ବିଧାୟକଙ୍କ ଉପରେ ଆକ୍ରମଣ ହେଲା, କ'ଣ ଆକ୍ସନ୍ ନିଆଯାଉଛି? ଏବଂ କ୍ରମାଗତ ଭାବରେ ଗଣ୍ଡଗୋଳ କରାଯାଉଛି ଏବଂ ଦିନକୁ ଦିନ ଏ ଗଣ୍ଡଗୋଳ ତୀବ୍ର ହେବାରେ ଲାଗିଛି ଏବଂ କେଉଁଦିନ କ'ଣ ପରିସ୍ଥିତି ହେବ ଆପଣ କହିବି ପାରିବେନି। ଆପଣ ଦେଖିଥିବେ ଭୁଜାଲି ବନ୍ଧୁକ ଜବତ ହେଉଛି। ଏ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଯେଉଁ ବିଧାୟକ ଆସିକି ବିବୃତ୍ତି ଦେଉଛନ୍ତି ମୁଁ ବାହାରେ ଥିଲି, ଗାଲୁଆଙ୍କ ବାରବାଟୀ ଚାଷ, ଗାଲୁଆମି କରୁଛନ୍ତି। ସେ ନିଜେ ବି ବିଜେଡ଼ି ଦଳରେ ଥିଲେ, ଯାଇଛନ୍ତି ଅଲଗା ଦଳକୁ ଯାଇକି ଠିଆ ହେଇଛନ୍ତି ଏବଂ ତାଙ୍କ ସହିତ ଅଲଗା କିଛି ଲୋକ ଯାଇଛନ୍ତି ଏବଂ ସେମାନେ ବିଜେପିରେ ମିଶି, ଆପଣ ଦେଖୁଥିବେ ବିଜେପି ପତାକା ତାଙ୍କ ବେକରେ ପଡ଼ିଛି। ଏସବୁ ଓଡ଼ିଶାର ଲୋକମାନଙ୍କୁ ଭୁଆଁ ବୁଲେଇବା ଚଳିବ ନାହିଁ। ସିଧାସଳଖ ଭାବରେ ଆକ୍ରମଣ କରିଛ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ତୁରନ୍ତ ଗିରଫ କରାଯାଉ ଯେଉଁମାନେ ଆ ଦେହରେ ଅଛନ୍ତି ଏବଂ ପ୍ରଚ୍ଛଦ ପଟରେ ଯେଉଁମାନେ ରହିକି ଏ ଗଣ୍ଡଗୋଳକୁ ଉସ୍କାଉଛନ୍ତି। କେବେ ବି କୌଣସି ବିଧାୟକଙ୍କ ଉପରେ ଏବଂ ଯେଉଁମାନେ ପୂର୍ବତନ ବିଧାୟକ ଅଛନ୍ତି, ବାରମ୍ବାର 7 ଥର ହେଇଗଲାଣି ତାଙ୍କ ଉପରେ ଆକ୍ରମଣ ହେଲାଣି। ହଇରାଜ ପୋଲିସକୁ ଆଗୁଆ ସୂଚନା ଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ବରଂ ସେ ଯେଉଁ ବିଜେପିର ଯିଏ ବିଧାୟକ ଅଛନ୍ତି ହିମାଂଶୁ ଶେଖର, ତାଙ୍କୁ ଗୋଟେ ଗାଡ଼ି ମିଳିଛି। ଯେମିତି ମନ୍ତ୍ରୀମାନଙ୍କୁ ପାଇଲଟିଂ ମିଳୁଛି, ସେ ବିଧାୟକଙ୍କୁ, ଇଣ୍ଡିପେଣ୍ଡେଣ୍ଟ ବିଧାୟକ, ତାଙ୍କୁ ଗୋଟେ ପାଇଲଟିଂ ଗାଡ଼ି ମିଳିଛି। ସେ ଏଇସବୁ ବ୍ୟବହାର କରିକି ସେଠି ଗୁଣ୍ଡାଗର୍ଦ୍ଦି ଚଲାଉଛନ୍ତି। ତାଙ୍କ ପାଇଲଟିଂକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହି ବିଷୟରେ ଆମର ବରିଷ୍ଠ ନେତା ସଞ୍ଜୟ ଦାସବର୍ମା ମହୋଦୟ ସେ ତାଙ୍କର କଥା ରଖିଛନ୍ତି ଏବଂ ଆମେ ପୋଲିସ ଡିଜିଙ୍କୁ ଭେଟିବାକୁ ଯାଉଛୁ 5:30 ସମୟରେ। ଏବଂ ଯଦି ପୋଲିସ ଡିଜି ରାଜନୈତିକ ଯେଉଁ ହସ୍ତକ୍ଷେପ ହେଉଛି ଏ ଘଟଣା ଉପରେ, ଯେଉଁ ସମ୍ବେଦନଶୀଳ ଘଟଣା ଉପରେ ପୋଲିସ ଡିଜି ଯଦି ନୀରବ ରହିବେ, ଠିକଣା ଭାବରେ କାର୍ଯ୍ୟାନୁଷ୍ଠାନ ନ ହେବ, ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ। ଏବଂ ଏ ଘଟଣା ଯେଉଁ ଘଟିଛି ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏହାର ପୁନରାବୃତ୍ତି ଘଟିଲେ ଓଡ଼ିଶାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ଧନ୍ୟବାଦ।
ଆପଣ ତ ଦେଖିଲେ ଧର୍ମଶାଳାରେ ପୋଲିସ ଠେଙ୍ଗା ଭୁଜାଲି ଗୋଟଉଛି, କିନ୍ତୁ ତାକୁ ଆରେଷ୍ଟ କରୁନି। ମାନେ ଆପଣମାନଙ୍କୁ ଭିଜୁଆଲ ଦେଖେଇବି, ହାତରୁ ଛଡ଼ଉଛି, ପୋଲିସ ଉପସ୍ଥିତ ଅଛି, ତାଙ୍କୁ ଅଥଚ ଆରେଷ୍ଟ ନ କରିକି ଛାଡ଼ୁଛି।
ଆମେ ପୋଲିସ ପ୍ରଶାସନର ମୁଖ୍ୟ ଡିଜି ମହୋଦୟଙ୍କୁ ତାଙ୍କର ଅନ୍ତରାତ୍ମାକୁ, ଯେଉଁ ଶୋଇଯାଇଛି ଅନ୍ତରାତ୍ମା, ତାକୁ ଉଠାଇବା ପାଇଁ, ଜଗେଇବା ପାଇଁ ଆଜି ଯାଉଛୁ ଏବଂ ଆଶା କରୁଛୁ ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ ଏବଂ ଭାରତବର୍ଷର ଲୋକପ୍ରିୟ ନେତା ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ଆମେ ଏଇଠି ଲୋକଙ୍କର ସେବା କରିବା ପାଇଁ ସୁଯୋଗ ପାଇଛୁ। କିନ୍ତୁ କେବେ ହେଲେ ଏଭଳି ପୋଲିସ ପ୍ରଶାସନକୁ ଏଭଳି ବ୍ୟବହାର କରାଯାଇନଥିଲା କି ଏଭଳି ଆଚରଣ ଆଶା କରାନଯାଏ। ତେଣୁ ଆଜି ଆମେ ଡିଜିଙ୍କି ଭେଟିବାକୁ ଯାଉଛୁ 5ଟା 30 ମିନିଟ୍ ସମୟରେ ଏବଂ ଆଶା କରୁଛୁ ସେ ତାଙ୍କର ଉତ୍ତରଦାୟିତ୍ୱ ପାଳନ କରିବେ। ଆସନ୍ତାକାଲି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆମର 28ତମ ଶ୍ରାଦ୍ଧବାର୍ଷିକୀରେ ଆମ ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ନେତା, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାଲି 11ଟା ସମୟରେ ଆସିବେ ରାଜ୍ୟ କାର୍ଯ୍ୟାଳୟରେ, ପ୍ରବାଦ ପୁରୁଷଙ୍କ ପ୍ରତି ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ।